ଆଜିର ଏହି ଭିଡ଼ିଓରେ ଆମେ ସେଣ୍ଟର ଅଫ୍ ମାସ୍କୁ ଦେଖିବା। ସେଣ୍ଟର ଅଫ୍ ମାସ୍ କେମିତି କେଉଁ ଜାଗା ଉପରେ ରହୁଛି, ତା ଉପରେ ନିର୍ଭର କରିକି କିଛି ଏକ୍ସପେରିମେଣ୍ଟକୁ ନିଜେ ଦେଖିବା। ଦେଖ, ଏକ୍ସପେରିମେଣ୍ଟରେ ଛିଡ଼ା ହୁଅ ଭଲସେ। ହଁ, ଦେଖ, ସେ ତାର ବାଁ ଗୋଡ଼ ଏବଂ ବାଁ କାନ୍ଧକୁ କାନ୍ଥ ସହିତ ଲାଗିକି ରଖିଛି ଏବଂ ଡାହାଣ ଗୋଡ଼କୁ ଯେତେ ଚେଷ୍ଟା କଲେ ବି ସେ ଉଠେଇ ପାରିବନି। ଉଠାଅ, ଡାହାଣ ଗୋଡ଼କୁ ଉଠାଇବା ପାଇଁ ଚେଷ୍ଟା କର। ହେଉଛି? ହେଉନାହିଁ। ତ କାହିଁକିନା ସେଣ୍ଟର ଅଫ୍ ମାସ୍ଟା କାନ୍ଥ ଆଡ଼କୁ ରହିଯାଉଛି, ତେଣୁ ବଡ଼ିରେ ଡାହାଣ ଗୋଡ଼କୁ ଉଠେଇ ହେଉ ନାହିଁ। ଆସ, ଜଣେ ଛାଡ଼, ଆଉ ଜଣେ ଦେଖାଅ ତୁମର ଏକ୍ସପେରିମେଣ୍ଟ। ତୁମେ ବି ଲାଗିକି ରହିଯାଅ, ଉଠେଇ ପାରୁଛ? ଚେଷ୍ଟା କର, ଡାହାଣ ଗୋଡ଼ ଉଠାଇବା ପାଇଁ ଚେଷ୍ଟା କର। ହେଉଛି? ହେଉନାହିଁ। Very good. ଏଇଟା ହେଉଛି ସେଣ୍ଟର ଅଫ୍ ମାସ୍। ହେଉଛି? ଡାହାଣ ଗୋଡ଼ ଚେଷ୍ଟା କର। ହେଉନାହିଁ। ଉଠ। ହେଲା ଶର୍ମିଷ୍ଠା? କାନ୍ଧକୁ ଲଗେଇଛ ବାଁ ସାଇଡ଼୍ରେ? ହଁ, ଡାହାଣ ଗୋଡ଼କୁ ଉଠାଇବା ଚେଷ୍ଟା କର। ହଁ, ଉଠ। ଦିବ୍ୟ, ଆଡ଼େ ଆଗକୁ ଆସ, ପାଖକୁ ଆସ ଆହୁରି। ହଁ, କାନ୍ଧରେ ଲାଗ। ବାଁ ଗୋଡ଼ଟା ଇଏରେ ଲଗାଅ। ହଁ, ଡାହାଣ ଗୋଡ଼ ଉଠାଇବା ପାଇଁ ଚେଷ୍ଟା କର। ହେଉନାହିଁ। କାହିଁକି ଜାଣିପାରିଲ ତ? ସେଣ୍ଟର ଅଫ୍ ମାସ୍ଟା ବଡ଼ିରେ କାନ୍ଥ ଆଡ଼କୁ ରହିଯାଉଛି, ତେଣୁ ବଡି ବାଲାନ୍ସ ହେବା ପାଇଁ, ଆଉ ତୁମେ ବାଲାନ୍ସ ହେଇଗଲା, ତେଣୁ ତୁମେ ଆଉ ଟିକେ ବି ଚାହିଁଲେ ତାକୁ ଇମ୍ବାଲାନ୍ସ କରିପାରିବ ନାହିଁ। ଉଠିଯାଅ। ତୁମେ ଆସ ଶ୍ରୀକାନ୍ତ। ବାସ୍, ଡାହାଣ ଗୋଡ଼କୁ ଉଠେଇ ପାରୁଛ? କାହିଁକି ଜାଣୁଛୁ? ବଡି ବାଲାନ୍ସ ହେଇଗଲା, ମାନେ ଥରେ ବାଲାନ୍ସ ହେଇଗଲା ପରେ ସେଣ୍ଟର ଅଫ୍ ମାସ୍ଟା, ତାକୁ ଆଉ ଟିକେ ବି ତୁମେ ଇମ୍ବାଲାନ୍ସ କରିପାରିବ ନାହିଁ। ଓକେ।